ଅଫିସ୍ ଚାଲିଛି ଆମ ଭାଉଜଙ୍କ କୁନି ବୋଉଟେ ନା ଭାଉଜ?
इतनी खुशी, इतनी खुशी मुझे आज तक नहीं।
କିଳା ଉଠେଇବାର ଅଛି। Hey guys, I'm Mita. Welcome to my YouTube channel, Mita Vlog Lifestyle. Hello guys, good morning, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସ୍ୱସ୍ଥ ଥିବେ, ଦେନ୍ ସବୁବେଳେ ଭଲ ଥାନ୍ତୁ ଆଉ ଆମ ବ୍ଲଗ୍ ଦେଖୁଥାନ୍ତୁ। ସୋ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ କ'ଣ କି ସ୍ୱାଗତ। ତ ଏବେ ବର୍ତ୍ତମାନ ଟାଇମ୍ ହେଲା 6:30। ଭାଇ ବାହାରି ସାରିଲାଣି। ମୁଁ ଆପଣମାନଙ୍କୁ କହୁଥିଲି ନା, କାଲି ଆମେ ଲାଇଭ୍ ଆସିଥିଲୁ, ଆପଣମାନେ ଦେଖିଛନ୍ତି, ପ୍ରାୟ ଆସିନା ଜାଣିନଥିଲେ। ତ ଯିଏ ବି ଆସିନଥିଲ ସରି, ତ ଆମେ ଆପଣମାନଙ୍କ ସହିତ କଥା ହେଇପାରିନଥିଲୁ। ତ ଆଉ ପୁଣି କେବେ ଯେବେ ଆମେ ଲାଇଭ୍ ଆସିବୁ ସେବେ କହିଦେବୁ। ତ ଭାଇ ହେରିକା ଏବେ ଅଲରେଡ଼ି ବାହାରି ସାରିଲାଣି ଯିବ ବୋଲିକି, ଆଉ ଲକି ବାହାର କଲାଣି ଗାଡ଼ି। ତ ଏବେ ସମସ୍ତେ ଯିବେ, ଭାଇ ପଳେଇବ ତା ଚାକିରିକୁ। ଆଚ୍ଛା ଭାଇ, ନିଅ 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 ନିଅ, ବ୍ୟାଗଟା ନିଅ। ଏତେ ଓଜନ କଣ ବ୍ୟାଗଟା ବାବା! ହାତରେ ସବୁ ମାନେ ଲାଗୁଛି ଯେମିତି ମାସକର ସାମାନ ସବୁ ବସି। ଯାଉ ଏଇନା ବାହାରିଲେ ଭାଇ ଏରିଆ ସମସ୍ତେ ପଳେଇବେ। ବହୁତ ଜୋରେ ଶୀତ ହଉଛି କିନ୍ତୁ ନା। ପୁରା ରେଡି। ଆଉ ଶୀତ ହବ ନାଇଁ, ଖାଲି ହାତକୁ ଟିକେ ଶୀତ ହବ। ଚିତାଳ ଦେଇଯିବ କି? ଫାଇନାଲ ଆମର ଭାଇ ପଳେଇଲା ବଡ଼ବିଲ। ତ ଲକି ଯାଇଥିଲା ତାକୁ ଛାଡ଼ିବା ପାଇଁ, ଛାଡ଼ିକି ଲକି ବି ପଳେଇଲାଣି ମାମୁଁ ଘରକୁ, ମାନେ ତାଙ୍କ ଘରକୁ। ଦେନ୍ ଏବେ ବର୍ତ୍ତମାନ ଆମେ ମାନେ ଅର୍ଚିତା ମୁଁ ଆସିଛୁ। ତ ଆଜି ଯେହେତୁ ସଣ୍ଡେ ଅଛି, ଅର୍ଚିତା ବି ଘରେ ଅଛି, ମୁଁ ବି ଅଛି। ତ ଆଜି ହେଲା ଆମର 20 ତାରିଖ ରବିବାର, କାଲି ହେଲା ସୋମବାର 21 ତାରିଖ। କାଲି ମୋର ଏକ୍ଜାମ୍, ତ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। ଦେନ୍ ତା ପୂର୍ବରୁ ଟିକେ କାମ ଅଛି। କ'ଣ ବୋଉ ଡାକିଲେ ଏଇ ଛାତ ଉପରକୁ ଆସି ଟିକେ କ'ଣ କରିବୁ। ତ ମୁଁ ଭାବିଲି କି ଚାଲ ବ୍ଲଗ୍ ବି ଷ୍ଟାର୍ଟ କରିଦେବା, କାମ ବି ଯାହା ଅଛି କରିଦେବା। ତ ଚାଲ ବୋଉ ଦଉନୁ, କିଳା ଉଠେଇବାର ଅଛି। କୋଉଠି ପକେଇବି ଏବେ? ଅର୍ଚିତା ଦବେ।
ଲାଖିଗଲାଣି ଏପଟେ ତାର ହେଲା।
ଭଲ ଫୋନ୍ ଦ, ଫୋନ୍ ଦ, ମୁଁ କରୁଛି। ଅର୍ଚିତା କ'ଣ କହିଦିଅ।
ନା, ମୁଁ କିଛି କହିବିନି।
ଏଇ ସାଇଡକୁ ରଖିବି ନା।
ମିତା ପିସ୍ ମାମରେ କେତେ କାମ କରୁଛନ୍ତି। ମିତା ସିନା କିଛି କହିବ।
ମାନେ କ'ଣ କି ଘର କାମ ଚାଲିଥିଲା ନା, ପ୍ଲାଷ୍ଟର ହଉଥିଲା, ତ ଏ ବାଉଁଶ ଗୁଡ଼ିକ କାମରେ ଲାଗୁଥିଲା। ଯେହେତୁ ଆମର ଘର କାମ ସରିଲା, ତ ବାଉଁଶ ଗୁଡ଼ିକ କାହିଁ ଆମେ ତଳେ ପକେଇବା, ସେଥିପାଇଁ ଛାତ ଉପରେ ଆଣି ରଖିଦେଉଛୁ। ଆଉ ଲାଖିଲା କଣ୍ଟା କୋଉଠି ଅଛି?
ଚାଲନ୍ତୁ ଆମେ ଇସିନା ଦେଖିବା। ଏଇ ତଳୁ ବାଁସ ଆସୁଛି ଏଇ ସୀମା।
କେତେ ଓଜନ ଓଜନ ମାନେ କହିବା ନାହିଁ। ଆଉ ଅଛି ବୋଉ, ଅଛି ଆଉ। ହଉ ହଉ।
ଦେଖନ୍ତୁ ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ମସ୍ତ ଲାଗୁଛି।
ଆହୁରି ଚାରିଟା ରହିଛି।
ଜୀବନ ଆଉ ନା ଅର୍ଚିତା, ଏଇ ଜୀବନ ନା, ଏଇ ତ ଜୀବନ ଆଉ।
ଫୁଲ ଟିକେ ଟ୍ରାଏ କରିବି ଠାକୁରଙ୍କ।
ମାନେ କ'ଣ କି ଜୀବନ କିଛି ନାହିଁ, ସତ କହିବାକୁ ଗଲେ କିଛି ନାହିଁ। ଖାଲି ସମସ୍ତଙ୍କୁ ଭଲ ପାଅ, ସ୍ନେହ କର, ଭଲ ପାଇବା ଦିଅ ବାସି। ତ ଆଜି ଭାଇ ଆମର ପଳେଇଲା, ମନ ଦୁଃଖ ତ ହେଉଛି, କ'ଣ କରିବା ଆମେ? ମାନେ ଭାଇ ବି ସେଠିକି ନଗଲେ ଆମ ପରିବାର ପୁଣି ପ୍ରୋବ୍ଲେମ୍ ହେବ। ମାନେ କ'ଣ କି ପଇସା ସବୁଥିରେ ତ ପଇସା ଦରକାର। ଆଜି ମାନେ କ'ଣ କି ଆଜିକା ଡେଟ୍ରେ ପଇସା ନାହିଁ ତ କିଛି ନାହିଁ। ତ ମୋର ବି ପଢ଼ା ଚାଲିଛି, ଆଉ ଘରେ ପୁଣି ଖର୍ଚ୍ଚ, ତ ପଇସା ପୁଣି କେଉଁଠି ଆସିବ? ତ ସେଥିପାଇଁ ସବୁ କରିବାକୁ ପଡ଼ୁଛି। ଯାହା ବି କାମ ଥିଲା ସବୁ ସରିଗଲା। ମାନେ ଏତିକି ଏତେ ସାରା ବାଉଁଶ ସବୁ ନେଇ ଆସିଲୁ, କେତେ 8-10ଟା ହେବ ବାଉଁଶ ସବୁ ନେଇ ଆସିଲୁ। ତଳେ ଥିଲା ନା, କାମ ହେଉଥିଲା ଘର କାମ ଯେହେତୁ, ତ ସେଥିପାଇଁ।
ଆଉ ଘର କାମ ବି କମ୍ପ୍ଲିଟେଡ଼ ହେଇଗଲା ଆମର କମ୍ପ୍ଲିଟ୍। ସୋ ମାନେ କ'ଣ କି ଘର କାମ କମ୍ପ୍ଲିଟ୍ ମାନେ କ'ଣ କି ଆମର ପ୍ଲାଷ୍ଟର ସରିଲା, ଆଉ କିଛି ବି ହେଇନି, ତ ସରିଗଲା। ତ ଭାଇ ବି ଆଜି ପଳେଇଲା ତା ଡ୍ୟୁଟିକି। ସୋ ମୁଁ ବି ଏବେ ଯାଇ ମୋ କାମ କରିବି, କାହିଁକିନା ପଢ଼ିବାର ଅଛି କାଲି ଯେହେତୁ ଏକ୍ଜାମ୍ ନା କ'ଣ ଅଛି ଠିକ୍ ନା ଅଛି ତ ପଢ଼ିବାର ଅଛି। ଚାଲ ପାଠ ଟିକେ ଏବେ ପଢ଼ିଦେବା। ତ ଗାଇସ୍, ଫାଇନାଲ୍ ମୋର ପଢ଼ିବା ସରିଲା। ମୁଁ ଯାଇଥିଲି, ମାନେ ଯାହା ବି କାମ ଥିଲା ତାକୁ ସାରିକି ଯାଇଥିଲି ଛାତ ଉପରକୁ ପଢ଼ିବା ପାଇଁ। ତ ବର୍ତ୍ତମାନ ମାନେ ମୁଁ ଯାଇଥିଲି କେତେ 11:30 ବେଳେ, ଏବେ ବର୍ତ୍ତମାନ ହେଇଛି ଟାଇମ୍ 1:30 ହେଇଗଲାଣି। ତ ମୋର ଖାଇକି ବି ମାନେ ଆଉ ଯାହା ବି କାମ ଅଛି ଘରେ ସାରିକି ପୁଣି ଖାଇକି କୋଚିଂ ଯିବାର ଅଛି। 3ଟାରେ କୋଚିଂ ଅଛି। ତ ସପ ଆଉ ବ୍ୟାଗ୍ ପଛରେ ଅଛି, ଦୁଇଟାଙ୍କ ନେଇକି ଆସିଥିଲି। ଛାତ ଉପରେ ପଢ଼ୁଥିଲି। ଖରା ମାନେ ଶୀତ ଦିନ ନା, ଖରା ଜଷ୍ଟ ଟିକେ ଟିକେ ପଡ଼ୁଛି ଆଉ ଛାଇରେ ପଢ଼ିବା ପାଇଁ ଭଲ ଲାଗୁଛି। ଶୀତକୁ ଆଣ୍ଡ ଟିକେ ଟିକେ ଖରା ମସ୍ତ ଲାଗୁଛି। ତ ଟିକେ ଏଇନା ପଢ଼ିକି ଆସିଲି ଜଷ୍ଟ, ପୁଣି ଯାଉଛି ଏବେ ଟିକେ ରେଡ଼ି ହେବି, ଆଗେ କ'ଣ ଖାଇବା ପିଇବା କରିଦେବା। ସୋ ଗାଇସ୍, ବର୍ତ୍ତମାନ ବୋଉ ଏବେ ରୋଷେଇ କରୁଥିଲା, ରୋଷେଇ କରିକି ଆଣିଦେଲା। ମୁଁ ଯେହେତୁ କୋଚିଂ ଯିବି ଖାଇକି, ତ ସେଥିପାଇଁ ଭାତ ଆଉ ଆମର ଆଜି ଫୁଟା ତରକାରୀ ହେଇଛି। ଆପଣମାନେ ବୁଝିପାରୁଥିବେ ନାହିଁ ମୁଁ ଜାଣିନି। ଫୁଟା ତରକାରୀ ମତଲବ ମାନେ ସବୁ ପନିପରିବା, ବାଇଗଣ, ଟମାଟୋ, ଆଳୁ, ସାରୁ ଆଉ ଯାହା ବି ଛୁଇଁ ପଡ଼ି ସବୁ ପଡ଼ିକି ଫୁଟା ତରକାରୀ ହୁଏ। ତ ଆମର କୁହନ୍ତି ଫୁଟା ତରକାରୀ। ତ ଫୁଟା ତରକାରୀ ଆଉ ଭାତ ଆଉ ବଢ଼ି ଆଉ ପିଆଜ, ମୁଁ ଦେଖିକି କହୁଛି, ବଢ଼ି, ପିଆଜ, କଞ୍ଚା ଲଙ୍କା ମୁଇଁ ତାକୁ ପୁରା ଦଳି ଦେଇଛି ଭଲସେ, ପୁରା ଟେଷ୍ଟି ଟେଷ୍ଟି କରି। ଅଲରେଡ଼ି ମୁଁ ଖାଇବା ଷ୍ଟାର୍ଟ କରିଦେଲିଣି, ଖାଇବା ଷ୍ଟାର୍ଟ କରିଦେଲିଣି ଅଲରେଡ଼ି। ବିଲି ବି ମୋ ସହିତ ଖାଉଛି, ତ ଏଇଠି ସେ ମୋ ପାଖରେ ତ ଏବେ ଅଛି। ବିଲି, କ'ଣ ଖାଉଥିଲୁ? ବିଲି, ବିଲି, ବିଲି। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଲା ଆମର ଫୁଟା ତରକାରୀ, ସବୁ ପରିବା ପଡ଼ିକି ତରକାରୀ ହେଇଛି। ତ ମୁଁ ଅଲରେଡ଼ି ଯେହେତୁ ଖାଇସାରିଲିଣି, ସରିବା ସରିବା ଅଲରେଡ଼ି ହେଇଗଲାଣି। ତ ସବୁ ପରିବା ପଡ଼ିକି ତ ଦେଖି ଦେଖନ୍ତୁ ହେଇଛି। ତ ଏଇଟା ଭାତ, ଅଲରେଡ଼ି ମୋର ଖାଇବା ସରିଲାଣି। ଆଉ ଏଇଟା ହେଲା ଆମର ବଢ଼ି କଞ୍ଚା ଲଙ୍କା ଦଳା। ବିଲି ଗୋଟେ ଦେଇଦେବା। ସେ କଡ଼ କଡ଼ କରି ଖାଇଦଉଛି। ଚାଲ ଖାଇଦେବା। ଖାଇସାରିଲା ଫାଇନାଲ୍ ଏବେ ମୋର ସବୁ ଖାଇବା ସରିଲା। ଏବେ ବର୍ତ୍ତମାନ ମୁଁ ବାହାରିଲି କୋଚିଂ ଯିବି। ଆଉ ଭାଉଜ ବି ଏଇ ଟାଇମ୍ରେ ଆମ ଘରକୁ ଆସିଛନ୍ତି ଏ, କାହିଁକିନା ବେବି ଆସିନି, ବେବି ଯାଇଛି ତା ପିଇସିମାଙ୍କ ଘରକୁ। ତା ପିଇସିମା ଘରଟା ଏଇଠି ମାନେ ପାଖାପାଖି, ମାନେ ଆମ ଦିଦିଙ୍କ ଘରକୁ। ତ ଭାଉଜ ଅବିକା ଆସିଥିଲେ ଆମ ଘରକୁ, ଭାଇ ବି ପଳେଇଛି। ତ ଟିକେ ପୁରା ଖାଲି ଖାଲି ଲାଗୁଛି ଆଉ ନା ଭାଉଜ, ଠିକ୍ ନା? ଆଉ ବହୁତ ମଜା କରୁଥିଲା ନା ସେ, ଆଉ ସେଥିପାଇଁ। ଭାଉଜ, କ'ଣ କହିବ?
କଣ କହିବି, ମୋ ଦେହ ଭଲ ନାହିଁ।
ଦାନ୍ତ ଉଠୁଛି ଭାଉଜ ଏବେ ପୁରା ଛୋଟ ଛୁଆ। ଏଠି ଗୋଟେ ଉଠୁଛି, ଏଠି ଗୋଟେ ଉଠୁଛି।
इतनी खुशी, इतनी खुशी मुझे आज।
ମାନେ କେ ଯାଏଁ ଭାଉଜ ଉଠିବ ଦାନ୍ତଟା?
24 ପ୍ଲସ୍, 25।
24 ମାନେ 25 ଯାଏଁ। ତାହେଲେ ମୋର ତ ଉଠିବ। ମୋର ଏବେ ତ ପୁରା ଟୋଟାଲି ଫିଲ୍ଅପ୍ ବି ହେଇନି, ପୁରା ଫାଙ୍କା ଅଛି ଏ ଯାଏଁ। ମୋର ଆହୁରି ଏତେ ଏତେ ଫାଙ୍କା ଅଛି, ମାନେ କଳ ଦାନ୍ତଟା ଉପରେ ଉଠିବ, ତଳେ ବି ଉଠିବ। ମୁଁ ଛୋଟ।
24 ବର୍ଷ ଚାଲିଛି।
24 ଚାଲିଛି ଆମ ଭାଉଜଙ୍କୁ, କୁନି ବୋଉଟେ ନା ଭାଉଜ? ତ ଚାଲ, ମୁଁ ଏବେ ଯିବି କୋଚିଂ। କୋଚିଂରୁ ଆସିଲା ବେଳକୁ ତ ପୁରା ମାନେ କ'ଣ କି ଲାଇଟ୍ ପୁରା ପଳେଇଥିବ, କାହିଁକିନା ମୁଁ ଆସୁ ଆସୁ 5ଟା ପୁରା, ଯାଏଁ ଲାଇଟ୍ ଆଉ ରହିବ କ'ଣ? ତ ଦେଖାଯାଉ କ'ଣ ହେଉଛି। ଆଉ ଭାଉଜ, କ'ଣ ଖାଇଛ ଟିକେ କହିଦିଅ।
ଖାଇଛି ବିମ୍, ଛୁଇଁ, ଆଳୁ, ବଡ଼ି ତରକାରୀ, ଭାତ, ଖଟା, ଅରେଞ୍ଜ। ଆଜ୍ଞା।
ଭାଉଜଙ୍କ ଛାଟ ଶୁଣିଲେ। ମୁଁ ଏବେ ବର୍ତ୍ତମାନ ଯାଉଛି, ରେଡ଼ି ହେଇସାରିଲିଣି, ଯିବି ନା କୋଚିଂ। ତ କୋଚିଂରୁ ଫେରିଲେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଟାଟା। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଯାଇକି କୋଚିଂରୁ ଆସିଗଲି। ସୋ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟାଇମ୍ ବର୍ତ୍ତମାନ 5ଟା ହେଇଗଲା ଅଲରେଡ଼ି। ତ ଆସି ଫ୍ରେଶ୍ ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ଆସିଗଲି। ମୁଁ ଚାଲ ବ୍ଲଗ୍ ବି ଷ୍ଟାର୍ଟ କରିଦେବା। ଦେନ୍ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା। ସମସ୍ତେ କହିଦିଅ ଅଲ୍ ବେଷ୍ଟ ମୋ ଏକ୍ଜାମ୍ ପାଇଁ।